ଆକ୍ସନ ମୋଡ଼ରେ ସେନା। ସୋମବାର ଶ୍ରୀନଗରରେ ସୁରକ୍ଷା ବଳ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ଼ରେ ସେନା। ପୁଞ୍ଚ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ଏନକାଉଣ୍ଟର କରୁଛନ୍ତି ସୁରକ୍ଷାକର୍ମୀ। ଏଥିରେ ନିପାତ ହୋଇଛି ଲସ୍କର ଏ ତୈବାର ଜଣେ ଆତଙ୍କବାଦୀ। ଏଠାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସେନା ସର୍ଚ୍ଚ ଅପରେସନ ଜାରି କରିଛି। ଗତକାଲି ଜେୱାନ ଅଞ୍ଚଳରେ ଥିବା ପାନ୍ଥା ଛକ ନିକଟରେ ଆତଙ୍କବାଦୀମାନଙ୍କ ଆକ୍ରମଣରେ ତିନି ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ ଏବଂ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଏହି ଆତଙ୍କବାଦୀ ହାମଲା ପାଇଁ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଗ୍ରୁପ୍ କାଶ୍ମୀର ଟାଇଗର ନିଜକୁ ଦାୟୀ କରିଥିଲା। ଏହି ସର୍ଚ୍ଚ ଅପରେସନ ପରେ ସମସ୍ତ ଆତଙ୍କବାଦୀକୁ ନିହତ କରିବା ପାଇଁ ରାଷ୍ଟ୍ରୀୟ ରାଇଫଲ ଏସ୍ଓଜି ଟାର୍ଗେଟ ରଖିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।